ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ପୁରୁଣା ଭିଡ଼ିଓ କହୁନ୍, ଫ୍ରେଶ୍ ନି କହିପାରେ, କାରଣ 2-3 ଦିନର ଭିଡ଼ିଓ ସବୁ ମିଶେଇକିନା ମୁଇଁ ଦେଇଦେଇଛେ ଆପଣମାନକେ। ଆଉ ଇଟା କିନି ବଜାର ଯାଇଥିଲି, ବଜାରର ଭିଡ଼ିଓ ଏ। ସବୁ ଜିନିଷ ଟିକେ ଟିକେ କରିଥିଲି ବୋଲେ ସେ ଭିଡ଼ିଓ ଗୁଡ଼ା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଉଛେ। ଆଶା କରୁଛେ ଆପଣମାନକେ ଭଲ ଲାଗବା।
ପିଆଜ କେତେ ଲେଖା ଦଉଛ ଗୋ?
ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଯେନ୍ମାନେ ଯୋଡ଼ିଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।
ଏ ବାଗୋ। ଦେଖୁନ୍, ଫୁଲକୋବି 100 ଟଙ୍କା କେଜି। ଏଇଟା ଗୁଟେକେ 30 ଟଙ୍କା ପଡ଼ିଲା। ବଜାର ଯାଇଥିଲି ଆଉ ବଜାରରୁ ଆଣିଲି କାଣା, ଦେଶୀ କରଲା। ଆଦେ ଦେଖୁନ୍, ଦେଶୀ କରଲା ଆଣିଛେ। ତାରପରେ ଆଣିଲି କାକେର, ଗାଜର, କଞ୍ଚା ମିର୍ଚା, ଶିମଲା ମର୍ଚି ଆଉ ଆଲୁ, ପିଆଜ। ଆଉ ଏଠି କାଣା କାଣା ଅଛି ଭରିଦେଲୁନ ଜରିଥି। ଭାଜି ଶାଗ, ଝୁନଗା ଆଣିଛୁନ, କାଣା କାଣା ଆଉ ନି କରିନ। ଦେଖ, ଗୁଟେ ଘରେ ଥିଲା ବେଲେ ଘିନି ଘିନିକିରି ଖାଉଛୁ।
ବଜାର କରିକିରି ଆଣିଲି। ତାରପରେ ଏଇଟା ଆମର୍ ପଡ଼ା ଥିକେ କରୋନାର 3 ନମ୍ବର ଫେଜ୍ ଭ୍ୟାକ୍ସିନ୍ ଦଉଥିଲେ। ଆଜ୍ଞା, ମୋର୍ ଶାଶ୍ ଆଉ ମୋର୍ ଶ୍ୱଶୁର କରିନି ନେଇଥିଲେ ନ। ଆଜ୍ଞା ତ ମୁଇଁ ନି ନିଏ, ଜର ଜୁରା ହେବା କହୁଥିଲେ।
ସରିଗଲାନ ଜଣା ନି ପଡ଼େ।
କିନ୍ତୁ ମୁଇଁ ଜବରଦସ୍ତ କଲି ବେଲେ ଏଇଟା ଗଲୁ ଆଉ ଏଇନେ ଭ୍ୟାକ୍ସିନ୍ଟା ଦଉଛୁ। ଆଉ ସିଆଡ଼େ ଯେନ୍ ଠିଆ ହେଇଛନ୍, ସେଟା ଆମର୍ ଆଶା
ତମରଟା।
କହିଛେନ ବି ନେଇ
ଦିଦି କହୁନ୍। ଆଉ ଏଇଟା ଆସିଛନ୍ ଦେବାର୍ ଲାଗି ନେକେ ବୋଲେ ଏଇଟା ଭ୍ୟାକ୍ସିନ୍ ଟିକେ ନେଇଯାଉଛନ୍।
ହେଲେ ଉଠିଲେ। କାହାଟା?
ଇନା ମୁଇଁ ରିଏଲ୍ ଭଏସ୍ ଦେଇ ଦେଇଛେଁ।
9938 ମାରଟା ଦେଇଥିଲ କେ? ହଁ, ବୋଲେ ଏଇଟା ଦେଖ।
ସେଥିର୍ ଲାଗି ତ ପଚରାଲି, ଫୋନ୍ ନମ୍ବର କେନ୍ଟା ଦେଇଛୁ।
ଆମେ ସେ ରୋଟା।
ଖାବା ନା।
ଶୁଣ ତ, ତମର ଦୁଇଟା ନମ୍ବରକେ ଦେଇ ଦେଇଥ ଗୋ।
ବାପା, ହଁ, ଏଇଟା ମୋର ନମ୍ବର ଦିଆହେଇଛି ମା ଅମ୍ବିକା ପର୍ବ।
ଇ ଜାଗାକେ ଦେଖିକିନା ଆପଣମାନେ ଜାନିଥିବେ, ଏଇଟା ଆମର ସେ କୀର୍ତ୍ତନ ମଣ୍ଡଳୀ ଘରେ। ଇଠାରେ ନ ବସିଛନ୍, ପାଖେ ସିଆଡ଼େ ଅଛି ଅଙ୍ଗନବାଡ଼ିଟା। ଆଉ ଆସିଥିଲି ଇନାକେ ବେଲେ ଅଙ୍ଗନବାଡ଼ିର ବି ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ। ଦେଖୁନ୍ ଆମର୍ ପଡ଼ାର ଅଙ୍ଗନବାଡ଼ି। ଆଗେ ତ ଆମର୍ ଛୁଆମାନଙ୍କର ବେଲେ ଭିତରିଆ ପଡ଼ାକେ ଯିବାର୍ ଲାଗି ପଡ଼ୁଥିଲା। ତାରପରେ ଏଇଟା ଦେଖୁନ୍, ପଲେଇ ଆସିଲୁ ମ୍ୟୁନିସିପାଲିଟିକେ। ଆଉ ମ୍ୟୁନିସିପାଲିଟିର ବି ମୁଇଁ କିଛି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଦେଖୁନ୍ ଆଉ ଏନ୍ଜୟ କରୁନ୍।
ନାଇଁ, ମୁଁ ପୁରା
ଆଉ ଏଇଟା ମିଟିଂ ଆସିଥିଲୁ ଆମେ ମ୍ୟୁନିସିପାଲିଟିକେ। ଏଇଟା ସବୁ ମାଇଁ, ମାଉସୀ, ବୋହୂ ଏଇଗୁରା ସବୁ ଅଛୁଁ କହୁନ୍। ଆଉ ଏନ୍ତା ଥିଲେ ବଢ଼ିଆ ଲାଗ୍ସି। ଆଉ ଏଇଟା ଆର ରୁମ୍ରେ ମିଟିଂ ବସିଥିଲା, ଏଇ ରୁମ୍ରେ ଆମେ ଏଇଟା ବକବକଉଥିଲୁ କହୁନ୍। ଦେଖୁନ୍, ଆମର୍ କଥାବାର୍ତ୍ତା ଶୁଣୁନ୍।
ମାଝି ମିଟିଂ। ଅର୍ଡ଼ର କର, ମେନୁଟା ମଙ୍ଗ।
ମେନୁଟା କି ଆନବା କି ଜାଣିଛୁ? ଇଆଡ଼ଟା ସବୁ ଚିକନ ଚାକନ ନା ସିଆଡ଼ଟା ଟିକେ।
ଆରେ, ଇଆଡ଼ଟା ପାଟି ବାଲା ହେ ନା, ଏଟା ଜାନ ଆଉ ହେ।
ଆଉ ଏଇଟା ବସିକିନା ଏଇଟା ହସା ଗିଜରା ଚାଲିଛେ କହୁନ୍, କାଁଜେ ଆମର୍ ବିଲ୍ ପଇସା ନିହା ଦିଅନ୍ ବେଲେ ଭିତରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏଗୁଡ଼ା ସମସ୍ତେ ବସିଛନ୍। ସେଥିରେ ବି ମୁଇଁ ଭିଡ଼ିଓ କରିଛେଁ। ବାକି ସେ ସବୁ ଜିନିଷ୍କେ ସୋସିଆଲ୍ ମିଡ଼ିଆରେ ଛାଡ଼ି ନି ହୁଏ। ସେଥିଲାଗି ଯେନ୍ଟା ଆମେ ମଜାମସ୍ତି କରଛୁଁ, ସେ ଜିନିଷ୍କେ ମୁଇଁ ସେୟାର କରିଛେଁ। ଆସୁନ୍ ଆସୁନ୍ 2 ବାଜିଗଲା। ଆଉ ଆର ଦିନ କିନି ମୋର୍ ହାଲତ ପୁରା ଖରାପ ହେଇଗଲା। ଏଇଟା ଆମେ ଯାଇଥିଲୁ ଗୁରୁବାର। ତାପରେ ମୁଇଁ ଇଥିକେ ଫେର୍ ଦେଇ ଦେଇଛେଁ, ଏଣ୍ଡ ନି କରି ଭିଡ଼ିଓକେ, ଶୁକ୍ରବାର ଦିନର ଭିଡ଼ିଓ। ଆଉ ଦେଖୁନ୍, ଏଇଟା ଶୁକ୍ରବାର ଦିନ ଦହିବରା ଟିକେ ଆଣି ଦେଇଥିଲେ। ଆମେ ଟୋଟାଲି ଉଠି ନି ପାରୁଥିଲି। ଆଉ ଏଇଟା ଖାଇଲା ପରେ ମାନେ କିଛି ଭିଡ଼ିଓ କରିଛେଁ, ଦେଖୁନ୍ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ବ୍ଲଗ୍କେ। ଆଉ ଆଜକା ହଉଛେ ଶୁକ୍ରବାର। ଆଉ ମୋତେ କିନି କାଲିଠାନୁ ଭଲ୍ ନି ଲାଗ୍ବାର୍। ଆଉ 2 ଦିନଟା ହେଲାନ ଭିଡ଼ିଓ ଏନ୍ତା କିଛି କିଛି କରିଛେଁ, ବାକି କମ୍ କରିଛେଁ ବେଲେ ଆଉ ମୁଇଁ ସେୟାର ନି କରିନ। ଆଉ ଆଜକା କିନି ମୁଇଁ ପୁରା ଉଠି ନି ପାରବାର୍, ମୋତେ ବହୁତ ଭଲ୍ ନି ଲାଗ୍ବାର୍। ମାନେ ଦେହଟା ଗୋଟେ ଥକଲା ଟାଇପ୍ର ଲାଗୁଛେ। ତାରପରେ ମୋର୍ ଜଙ୍ଘ ଦୁଇଟା ଥରୁଛେ, କାଁ ହେଲା କି, ଆଉ ଦରଦ ହଉଛେ, ଆଉ ପୁରା ଥଣ୍ଡା ଧରବା କି କେନ୍ତା, ପୁରା ନାକ୍ ଚୁଟି ହଉଛେ। ଆଉ କାଲ୍ କିନି ମ୍ୟୁନିସିପାଲିଟି ଯାଇଥିଲୁ, ସେ ଯେନ୍ କହିଥିଲି ଆପଣମାନକେ କାମର ଆମକେ ଯେନ୍ ବିଲ୍ ନି ମିଲବାର୍ କହିକିନା। ବେଲେ ଦୁଇଥର ସିଢ଼ି ଚଢ଼ି ଉତରି ଦେଲି କିନି, ଉପରେ ମିଟିଂ ଥିଲା ବେଲେ ସେଥିର୍ଲାଗି ବୋଲିକିନା ମୁଇଁ ମାନେ ମୋର୍ ଦେହଟା ଖୁବ୍ ମାନେ ଏନ୍ତା ତ ମୋତେ ଭଲ୍ ନି ଲାଗୁଥିସି, କିନ୍ତୁ ଫିର୍ ବି ଚାଲିଥିସି କହୁଁ। ପୁରା ମୁଇଁ ଧୈର୍ଯ୍ୟ ଧରିକିନା ସବୁ ଚାଲିଥିସି।
ମାନେ ଅତି ସତି ହେଇଗଲେ ମୁଇଁ ଶୁଇସି। ସକାଲେ ତ ଆଜ୍ ବିଲକୁଲ ଉଠି ନି ପାରୁଥିଲି କିନି, ଛୁଆ କିନି କାହାରି ନେ ରେଡ଼ି ହୁଏନି। ବେଲେ ଫିର୍ ବାଧ୍ୟ ହେଇକିନା 6:10, 6:15ରେ ଉଠଲି, ତାକେ ଗଧା ବୁଡ଼ା କରାଲି, ତାପରେ ଫିର୍ ତା ଲାଗି ଟିଫିନ୍ ବନାଲି। ପୁରା ମାନେ ଏତ୍କି କଷ୍ଟେ କରିଛେ ଯେ ନି କହୁଁ। ସେଥିର୍ଲାଗି ଗାଏ ଗାଏ ଆଜ୍ଞାକେ ବି ରାଗ ଲାଗ୍ସି। ସେ ବି କିଛି ଟିକେ କରିଦେତେ ବେଲେ ହେତା। ସେ ଛୁଆ ଉଠିକିନା ଗାଧେଇ ସାରିଦେଲା ନ, ସେ ଉଠି ନି ଥିଲେ ନ। ତାପରେ ତାଙ୍କେ ବି କିଲାଲି ବେଲେ ଫେର୍ ସେ ଉଠଲେ, ବରୁଣ ଗଲେ ଛୁଆ ଛାଡ଼ିକା ଯେ। ଆଉ ସେ ବାବୁ କିନି ଆମର୍ ଟୋଟାଲି ମାନେ ଅଲଗା କାହାରି ନେ ରେଡ଼ି ନି ହୁଏ କି ମତେ ନି ଦେଖିଲେ ସେ ନି ରହିପାରେ। ସ୍କୁଲ ନୁ ଆଏବା, ମୁଇଁ ନି ଥିବି ହେଲେ ପୁରା ପାଗଲ ବାଗିର୍ ହଉଥିସି। ବେଲେ ହେଟା ମତେ ଘାଏ ଘାଏ ଡର୍ ଲାଗ୍ସି। ମୁଇଁ ଭଗବାନକେ ସବୁବେଲେ ଡାକ୍ସି, ଭଗବାନ, ମତେ ତ ଏତ୍କି ବେମାର ଦୁଃଖ ଦେଇଛୁ, ଖାଲି ଛୁଆଟା ମୋର୍ ବଡ଼୍ ହେଇଯାଉ, ତାର୍ ନିଜର୍ କାମ୍ ନିଜେ କରି ଜାନୁ, ତାର୍ ପରେ ଯଦି ମୋର୍ କିଛି ହେଇଯିବା ହେଲେ ବି ଚଲବା କହିକିନା ମୁଇଁ ଭଗବାନକେ ଡାକ୍ସି। କାଁ କର୍ମା, ଜନମଟେ ପାଇଛୁ ବେଲେ ମରବାରଟା ତ ସୁନିଶ୍ଚିତ ଏ। ଆଉ ମୋର୍ ଯେତ୍କି ବେମାର୍ ଅଛେ, ଯେତ୍କି ମାନେ କାଁ କହିବି କି ଦୁଃଖ ଅଛେ ମୋର୍ ଦେହେଥି, କହିଲି ପରେ ଆପଣମାନକେ ଆଗରୁ ବି କହିଛେ, ନଖରୁ ନେଇକିରି ବାଲ୍ ତକ୍ ମୋର୍ କେନ୍ ଜାଗାଟା ହିଁ ଭଲ୍ ନି ନା। ମୁଇଁ ସବୁବେଲେ ଇଟା ନିଲେ ସେଟା, ସେଟା ନିଲେ ସେଟା ବାହାରୁଥିସି। କିନ୍ତୁ ସବୁ ଜିନିଷ୍କେ ମୁଇଁ ସହିକିନା କିନି ମୋର୍ ମାନେ ସଂସାରର ଗାଡ଼ି ମୁଇଁ ଚଲେଇ ନଉଛେଁ। କିନ୍ତୁ ସେଇ ଜିନିଷଟା ଗୁଟେ ମତେ ବହୁତ ଡର୍ ଲାଗ୍ସି ଯେ ବାବୁ ଆମର୍ ଛୋଟ୍ ଥିଲା ଭିତରେ ମୋର୍ କିଛି ନି ହେଇଯାଉ ନ କହିକିନା ବହୁତ ଡର୍ ଲାଗ୍ସି ମତେ। ମାନେ ଛୁଆଟା କେନ୍ତା କର୍ବା କହିକିରି। ଆଉ ଟୋଟାଲି ମାନେ ସେ ପଢ଼ି ବସ୍ବା ବେଲେ ବି ବସ୍ବି, ସେ ଖାଏବା ବେଲେ ବି ବସ୍ବି, ଶୁଇବା ବେଲେ ବି ତାର୍ ପାଖେ ମୁଇଁ ଶୁଇବି ବେଲେ ଶୁଇବା ବେଲେ ଏନ୍ତା ଗୁଟେ ଅଭ୍ୟାସଟା ଠିକ୍ ନୁହେଁ କହେସି। ମାନେ କେନି ନେ ଯାଇକିନା ବି ଦିନେ ବେଲେ ନି ରହି। ନା ମହାଦେବ ପଡ଼ାନେ ବି ଗଲେ ଖାନା ପିନା କରେନି, ମୋର୍ ମା, ମୋର୍ ମା ଆଉ ମୋର୍ ମାର୍ ହାତର୍ ଖାନା ଖାଇବି। ଏଇଟା ଗୋଟେ ଠିକ୍ ଅଭ୍ୟାସ ନୁହେଁ, କିନ୍ତୁ କାଁ କରବି କହୁଁ, ଅଭ୍ୟାସଟା ତ ତାର୍ ହେଇଯାଇଛେ। ବେଲେ ସେଥିର୍ଲାଗି ଭଗବାନକେ ସବୁବେଲେ ମୁଇଁ ପ୍ରାର୍ଥନା କର୍ସି, ଭଗବାନ, ଯେ ଛୁଆ ନିଜେ ତାର୍ ଜବ୍ ତକ୍ ନି ଜାନବା ତବ୍ ତକ୍ ଏନ୍ତା କିଛି ନି କରବୁ, ଏନ୍ତା ଦୁଃଖେ ପଛେ ମତେ ରଖିଥା, ଖଟେ ପଛେ ପଡ଼ିକିନା ରହିଥିସି କିନ୍ତୁ ଥିସି କହିକିନା ଏନ୍ତା ଭାବସି। ଆଜ୍ ହେଟା ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେଲି ମୋର୍ ମନର୍ କଥା। ଆଉ ଏନ୍ତା ତ କିଛି ଭ୍ଲଗ୍ ନି କରବାର୍ କହୁଁ, ଏନ୍ତା ଟିକେ ଟିକେ ଅଛେ, ସବୁଟା ମୁଇଁ ମିଶେଇକିନା ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ଆଉ ଆଜ୍ ଆଉ କାଣା କରିପାରବି ନି ପାରବି ଦେଖ୍ସି, ଯେନ୍ଟା ହେବା ବେଲେ ଆପଣମାନଙ୍କର୍ ସାଙ୍ଗେ ସିଓର ସେୟାର କରବି। ଆଗର୍ ଭିଡ଼ିଓ ଅଛେ, ସେ ଭିଡ଼ିଓ ସାଙ୍ଗେ ଏଇଟା ଯୋଡ଼ିକିନା ମୁଇଁ ଆଜ୍ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେବି। ଆଶା କରୁଛେ ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ନୂଆ ଯେନ୍ମାନେ ଯୋଡ଼ିଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ ପ୍ଲିଜ୍ ଫ୍ରେଣ୍ଡ, ମୋତେ ଟିକେ ସପୋର୍ଟ କରୁନ୍। କାଁ କର୍ମା କହୁନ୍, ମୋର୍ ଯେନ୍ତା ବେମାର୍ ଯେ ମେଡ଼ିସିନ୍ ପତର୍ ଥି ହିଁ ଆଉ ମୁଇଁ କିନି ପୁରା ଇଏ ହେଇଯାଉଛେଁ। ମାନେ ଆଜ୍ଞା କେତେ କରବେ କହୁନ୍, ଘର୍ ଚଲାବେ, ଫ୍ୟାମିଲି ମାନେ ଘର୍ ଚଲାବେ, ଛୁଆ ଦେଖବେ କି ମୋର୍ ମେଡ଼ିସିନ୍ ପତର୍ ଥି ତ ସେ ନି କହୁନ୍। ଅଲଗା ଲୋକ୍ ହେଇଥିଲେ କିଏ ଜାନେ ମତେ କେବେଠାନୁ ଛାଡ଼ି ଦେଇଥିତାନ ବାଗିରେ। ଆଜ୍ଞା ବୋଲିକିନା ମତେ ରଖିଛନ୍ ନ ବାଗିର୍ କଥା। ଆଉ ତାଙ୍କର୍ କେୟାର୍ ଆଉ ତାଙ୍କର୍ ଭଲ୍ ପାଇବାର୍ ଲାଗି ହିଁ ମୁଇଁ ବଞ୍ଚିଛେଁ, ନହେଲେ ମୁଇଁ କେତେ ଦିନୁ ମରି ସାରିଥିତି ନ ବାଗିର୍ ଲାଗ୍ସି ମତେ। ସେଥିର୍ଲାଗି ମୁଇଁ ଭାବ୍ଲି, ମୁଇଁ ତ କିଛି କରି ନି ପାରେ କେନ୍। ଦେଖୁନ୍, ଦୁକାନରେ ବି କଣ୍ଟିନ୍ୟୁ ମୁଇଁ ବସ୍ବି କହିଲେ ବି ମୁଇଁ ବସି ନି ପାରେ। ବୋଲେ ସେଥିର୍ଲାଗି ମୁଇଁ ଭାବିକିନା ଭ୍ଲଗିଂକେ ଷ୍ଟାର୍ଟ କରିଛେଁ। ଚଲ, ମୋର୍ ଯଦି କିଛି ଲକ୍ ସାଥ୍ ଦେବା ବେଲେ, ଦୁଇ ପଇସା ହେବା ହେଲେ ମୁଇଁ ମୋର୍ ନିଜର୍ ମେଡ଼ିସିନ୍ ଖର୍ଚ୍ଚା କି ଛୁଆର୍ କିଛି ଖର୍ଚ୍ଚା ତ ମୁଇଁ ଉଠେଇ ପାରବି ବୋଲିକିନା ଭାବସିଁ। ସେଥିର୍ଲାଗି ଦେଖୁନ୍, ମୁଇଁ ମାନେ ଯେନ୍ଟା ହଉ ସଂଘର୍ଷ କରି ଚାଲିଛେଁ। ତାଙ୍କର୍ ସାଙ୍ଗେ ମୁଇଁ ସବୁବେଲେ ତାଙ୍କେ ସାହସ ଦଉଛେଁ। ଦୁକାନ ବି କରିଛୁଁ ଯେ ବି ଏଖେନ୍ ମାନେ 15 ଦିନ ହେଇଗଲାନ ବନ୍ଦ ଅଛେ ଦୁକାନ, କାଁଜେ ସେ ଘର୍ କାମ୍ ଲାଗି। ଦେଖୁନ୍, ଆମେ ଇନେ ଏକ୍ଲା ରହିଯାଇଛୁଁ କହୁନ୍ କଲୋନୀନେ ଯେ ଏକ୍ଲା ରହିଯାଇଛୁଁ। ଆଉ ମାନେ ଦୁଃଖ ସୁଖ ପଡ଼ଲେ କହିଲେ କେହି କାହାରି ନି ବାଗିରା ଇନେ। ସେନେ ଥିଲେ କାଁଜେ ଘରର୍ ଲୋକ୍ ତ ଥିବେ କମ୍ ସେ କମ୍। ଆଉ ମୋର୍ ଶ୍ୱଶୁର ଘରର୍ ଲୋକ୍ ବି ବହୁତ ସପୋର୍ଟ କରସନ୍, ମାନେ ଦୁଃଖ ସୁଖ ସବୁ ଜିନିଷ୍ ଥି ଠିଆ ହେସନ୍, ବହୁତ ସପୋର୍ଟ କରସନ୍। ମେଡ଼ିକାଲରେ ଆଡ଼ମିଟ୍ କଲେ ବି ଯିସନ୍, ଜୁଗସନ୍, କରସନ୍, ମାନେ ବହୁତ। ମୋର୍ ଶାଶ୍, ମୋର୍ ଜେଠେନ୍, ମାନେ ସମସ୍ତେ ମତେ ବହୁତ ଇଏ କରସନ୍। ଆଉ କାଁଜେ କାହାର୍ ବିଷୟରେ ମୁଇଁ ଇଏ କରବି, ଯେନ୍ଟା କରସନ୍ କରସନ୍, ବହୁତ ଇଏ କରସନ୍। ମାନେ ମୁଇଁ ପଡ଼ିଗଲେ ମତେ ରଗଡ଼ା ଘଷାନୁ ବି କରସନ୍। ମୁଇଁ ମୋର୍ ଶାଶୁ ମା'କେ ହେତ୍କି ଆଜାକର୍ ନିହା କରିପାରେ, ସେ କିନ୍ତୁ ମୋର୍ ଲାଗି ବହୁତ କିଛି କରିଛନ୍ ଆଉ କରୁଛନ୍ ନ ବି କହୁନ୍।
ଏଖେନ୍ ମୋର୍ ମା କାନ ଇନ ଅଛେ ବୋଲିକିନା ସେମାନେ ଏତେ ଇଏ କିଛି ନି କରବାର୍, କାଁଜେ ସେ ଅଛେ ବେଲେ ସେଗୁଡ଼ା ବି ଟିକେ ନିଶ୍ଚିନ୍ତ ଅଛନ୍। କିନ୍ତୁ ଯେତେବେଲେ ମୋର୍ ମା ଏନେ ନି ରହୁଥିଲା, ଟିକେ ଦେହ ପାନ୍ ନସିଲେ ମୋର୍ ଶାଶୁ ମା ଆସିକିରି ଇନେ ରହନ୍, ଛୁଆ ଦେଖନ୍ କରନ୍। ମାନେ ଆମେ ତାଙ୍କନୁ ଟିକେ ଦୂରକେ ପଲେଇ ଆଇଛୁଁ ବୋଲିକିରି ଟିକେ ଇଏ ଅଛେ, କିନ୍ତୁ ଫିର୍ ବି ଆମର୍ ଭିତରେ ବହୁତ ମାନେ ଇଏ ଅଛେ, ଭଲ୍ ସମ୍ପର୍କ ଅଛେ। ଆମେ ଦେଖୁଁ ଥେବା ବେଲେ ଆଇବା ମାସ ଆଡ଼କେ ସିଫ୍ଟ ହେଇଯିମୁ ସେନ୍କେ ବେଲେ ସେତେବେଲେ ଆପଣମାନେ ସମସ୍ତେ ଆମର୍ ଘରର୍ ସବୁ ଜିନିଷ୍ ଜାନିପାରବେ। ମାନେ ସେନ୍କେ ଗଲା ପରେ ରନ୍ଧା ସିନା ଦୁଇଟା ହେବା, ବାକି ସମସ୍ତେ ମିଶିକିନା ରହେମୁ ବେଲେ ସେନେ ଭଲ୍ ଲାଗ୍ବା କହୁଁ। ଟିକେ ଜର୍ ଦୁଃଖ ହେଲା କି କାଣା ହେଲା ବେଲେ ସଭେ ସବକିଟା ଇଏ ହେବା, ହେନ୍ତା ଭାବିକିନା ଆମେ ଇଟା ବାପାଙ୍କର୍ ପଇସା ଗୋଟେ ବାହାରିଲା ମୋର୍ ଶ୍ୱଶୁରଙ୍କର୍ ବେଲେ, ମୋର୍ ଶ୍ୱଶୁରର ପଇସା ଗୋଟେ ବାହାରିଲା ବେଲେ ସେ ହେଟା ଗୋଟେ ସାଇଡ଼୍ଟା ତ କରିଦେଲେ, ଆଉ ଗୋଟେ ସାଇଡ଼୍ଟା କରିଦେସି କହିକିନା ସେ କରିଦଉଛନ୍ କହୁଁ। ଆଉ ଯଦି ଆମର୍ କିସ୍ମତ୍ରେ ଥିବା ହେଲେ ଆମେ ଉପରେ ବନାମୁ ନ। ଆଉ ଏଥିର୍ଲାଗି ଆମେ ମାନେ କାଁ କହେବି, ସବୁ ଜିନିଷ୍ଟା ଜୁଗି ରଖିକିରି ନି କଲେ ନି ଚଲେ, କାଁଜେ ବାପା ଡ୍ୟୁଟି ଯାଉଛନ୍, ଆଉ ମା ମାନେ ଲେଡ଼ିସ୍ ଲୋକ୍ ଆଉ କାଣା ସେ ଦେଖୁଛନ୍ କରୁଛନ୍, ବାକି ଆଜ୍ଞାକେ ଜୁଗି ଲାଗୁଛେ। ଆଉ ନି ଜୁଗିଲେ କିନି ସେ ଲେବର୍ ମାନେ କାମ୍ ନି କରବାର୍। ଆଉ ମୋର୍ ଶାଶୁ ମା କାଲ୍କେ କହିଲେ ପରେ ଇଟା ସେଟା କାଁ କାଣା କର କହିକିରି କହିଲେ ବେଲେ ସେଗୁଡ଼ା ମାନେ ସେମାନଙ୍କର୍ କଥାକେ ନି ଶୁଣଲେ ବେଲେ ହେଟା କହୁଥାନ୍ ଯେ ତୁଇ ଜୁଗିକିରି କରେ ବୁଆ, ଆମେ ନି ପାରୁଁ। ଆଜକା ଦୁକାନ ଖୋଲବି କହିକିନା ଆଜ୍ଞା କହୁଥିଲେ, ଖୋଲି ଦେଇଥିଲେ ମୁଇଁ ବସିଥିତି କହୁଁ, କିନ୍ତୁ ଆଜି ନି ମୁଇଁ ବସବାର୍ ପୋଜିସନ୍ରେ ବି ନି ନା, ମୋତେ ବହୁତ ଭଲ୍ ନି ଲାଗ୍ବାର୍। ସେଥିଲାଗି ବୋଲି ଭାବଲି 2-3 ଦିନ ହେଲାନ ଭିଡ଼ିଓ ସେୟାର ନିଆ କରେ ବୋଲେ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗ୍ସି ଯେ ଭଲ୍ ଲାଗ୍ବା କହିକିନା କହିଲି, ଆଉ ମୁଇଁ ଭିଡ଼ିଓ ଷ୍ଟାର୍ଟ କଲି। ଆପଣମାନେ ଦେଖିକିନା ଜାନିପାରୁଥିବେ ମାନେ ଭଲ୍ ଲାଗ୍ବାର୍ ମୋତେ ବହୁତ। ବୁର୍ଲା ବି ଯିବାର୍ ଅଛି, କିନ୍ତୁ କାଁ କର୍ମା କହୁନ୍, ବୁର୍ଲା ଗଲେ ଲାଗିଯିସି କେତେ ନି କେତେଟେ ପଇସା। ଫେର୍ ମେଡ଼ିସିନ୍ ପତର୍ ଫ୍ରି ହେସି। ବର୍ଷେ ହେଇଗଲାନ ବୁର୍ଲା ନିହା ଯାଏ କହୁନ୍ ମୋର୍ ମେଡ଼ିସିନ୍ ଆନବାର୍ ଲାଗି, କିନ୍ତୁ ଟେଷ୍ଟ ପତର୍ଟା ସବୁ ବାହାରେ କରବାର୍ ଲାଗି ପଡ଼୍ସି। ଯିବେ ଆଇବେ, ଗାଡ଼ିରେ ତେଲ୍ ଭରବେ, ଖାନା ପିନା କେତେ ଇଏ ଅଛେ। ତାପରେ ମାନେ ସେନ୍କେ ଗଲେ ଭୋର୍ନୁ ଯିବେ ବେଲେ ଆଜ୍ ଆଜ୍ଞା କହୁଥିଲେ ଯିମା ହେଲେ ବୁର୍ଲା ଚଲ ଯଉଁ କହିକିରି, ବେଲେ ମୁଇଁ କହିଲି ବାବୁର ସୋମବାର ଦିନ ଏକ୍ଜାମ୍ ଅଛେ, ତାର୍ ଏକ୍ଜାମ୍ଟା ସରୁ ବେଲେ ହେନ୍ତା ଦୁଃଖ ପାଉଥିବ କାଏଁ ବେଲେ ଚଲ୍ବା, ମାନେ ସହେବା ଯାକର୍ ସହିପାରବି, ନି ହେଲେ ଫିରି ନାଇଁ ହେଲେ ଦେଖାମା କହିକିନା କହିଲି। ହେନ୍ତା ଥି ଚାଲିଛେ କହୁନ୍। ଇ ମାନେ ମେଡ଼ିକାଲ୍ ଖର୍ଚ୍ଚା ବହୁତ ହେ, ଆପଣମାନେ ତ ଜାନୁଥିବେ ମୋର୍ ଭିଡ଼ିଓରୁ, ସେଥିଲାଗି ବୋଲି ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ହେଟା ମୁଇଁ ସତ୍ କଥା ଆପଣମାନକେ କହିଦଉଛେଁ। ଦେଖୁନ୍, ବର୍ଷେ ଦେଢ଼ ବର୍ଷ ଉପରେ ତ ହେଇଗଲାନ, ମୋର୍ ଚ୍ୟାନେଲ୍ ତ ଗ୍ରୋ ନି କରବାର୍। କାଣା କର୍ମା କହୁନ୍, ମୋର୍ କିସ୍ମତ ଖରାପ ହେ। ସେଥିଲାଗି ଆପଣମାନକେ ରିକ୍ୱେଷ୍ଟ କରୁଛେଁ ଯେ ମୋତେ ଟିକେ ସପୋର୍ଟ କରୁନ୍ କହିକିନା। ଦେଖାଯାଉ ଆଗକେ କାଣା ହେବା। ଆଉ ଯେନ୍ ଭିଡ଼ିଓ ଅଛେ ସେଟା ଜଏଣ୍ଟ କରିକିନା ଏଥି ଦେଇଦେବି। ଆଉ ଆଜି ଲାଗି ଏତ୍କି ରହିଲି। ଜୟ ଜଗନ୍ନାଥ, ଲଭ୍ you all. ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।